ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 30 ଏପ୍ରିଲ ଦିନେ ବରପାଲି ବ୍ଲକର ଗାଁ ମହଦାକେ କଣ୍ଟେନମେଣ୍ଟ ଜୋନ୍ ଆଉ ଗାଁର ପ୍ରଧାନ ଗଲିକେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷିତ କରାଗଲା। ଗାଁରେ 8 ଜଣ କରୋନା ସଂକ୍ରମିତ ହେଇଛନ୍ ବୋଲିକରି ହେନ୍ତା ପଦକ୍ଷେପ ନେଲା ପ୍ରଶାସନ। ଉକ୍ତ ସମୟରେ ବରପାଲି ବିଡିଓ, ଇଓ, ସରପଞ୍ଚ ଆଉ ୱାର୍ଡ ମେମ୍ବର ସେନେ ଉପସ୍ଥିତ ଥିଲେ। ଜାନୁନ ସମ୍ପୂର୍ଣ ଖବର। ଧନ୍ୟବାଦ, ଜୁହାର।
ବିଡିଓ ଆଜ୍ଞା, ଆଜି ପ୍ରଥମ ଥର ବରପାଲି ବ୍ଲକରେ ମହଦା ଗାଁରେ କଣ୍ଟେନମେଣ୍ଟ ଜୋନ୍ କରାହେଉଛେ। କାଏଁଥି ଲାଗି କରାହଉଛେ? କାଣା ଅସୁବିଧା ଏତେ ବଢ଼ିଗଲା ଯେ ଏଟାକେ କଣ୍ଟେନମେଣ୍ଟ ଘୋଷଣା କରାଯାଉଛେ, କହିବେ ଟିକେ ଦୁଇ ପଦ।
ବରପାଲି ବ୍ଲକ ମହଦା ପଞ୍ଚାୟତରେ, ମହଦା ଗ୍ରାମରେ ସ୍ପେଶାଲି ଆମର 7ଟାରୁ ଅଧିକା ଅଲରେଡ଼ି ପଜିଟିଭ ବାହାରି ସାରିଛନ୍। ଆଉ ସେଥିଲାଗି ଆମେ ମହଦା ଗାଁକେ ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରବାର୍ ଲାଗି ଯାଉଛୁ। ମାନେ ସରପଞ୍ଚଙ୍କର ନେତୃତ୍ୱରେ ଆଜି ଏଠି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେବା। ଆଉ ଯାହା କଟକଣା ରହିଛେ, କୋଭିଡ କଟକଣା ରହିଛେ, ସେସବୁକେ ସମସ୍ତେ ମାନିକିରି ରହିବେ ଏବଂ ଯେମିତିକି ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଫିଜିକାଲ ଡିଷ୍ଟାନ୍ସ, ଆଉ ମାସ୍କ ପିନ୍ଧିବେ ସମସ୍ତେ, ସାନିଟାଇଜର ୟୁଜ୍ କରିବେ, ସମସ୍ତେ କସସ୍ ରହିବାର ଲାଗି ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛୁ, ପ୍ରେୟାର କରୁଛୁ। ଆଉ ଏଥିରେ ସମସ୍ତଙ୍କ ସହଯୋଗରେ ହିଁ ଏଇ ଯେନ୍
ଦ୍ୱିତୀୟ ଲହରୀ ଯେନ୍ ଅଛି କରୋନାର।
ଆମେ ବିଜୟ ପ୍ରାପ୍ତ କରିପାରମା। ସେଥିଲାଗି ସମସ୍ତେ ଯଦି ମିଶିକରି ନିଜେ ନିଜେ ଯଦି ସୁମୋଟୋ ଯଦି ହେବେ ଯେ ନାଇଁ, ମୁଇଁ ଘରୁ ନି ବାହାରେ ଆଉ ମୁଇଁ ନିଜର ଫ୍ୟାମିଲି ଲାଗି, ନିଜର ସମାଜ ଲାଗି ଯଦି ଦାୟିତ୍ୱ ନେବେ, ରେସ୍ପନ୍ସିବିଲିଟି ନେବେ, ଓନରସିପ୍ ନେବେ, ତାହେଲେ ଆମେ ଏ କରୋନା ଯୁଦ୍ଧରେ ନିଶ୍ଚୟ ଆମେ ଜିତି ପାରମା, ବିଜୟ ପ୍ରାପ୍ତ କର୍ମା।
ଆଚ୍ଛା, ଆଗାମୀ ଦିନେ ଆର୍ ବି କେନ୍ ପଞ୍ଚାୟତ କେ କଣ୍ଟେନମେଣ୍ଟ ଘୋଷଣା କରବାର ଇହାଦେ ଅଛେ କେଁ?
ଏବେ ଗତକାଲି ଆମେ ରେମତା ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରୁଛୁ। ସେଥିରେ ଯେହେତୁ ଆମର ରେମତାର କୃଷକପଲ୍ଲୀ ଗାଁରେ ଅଲରେଡ଼ି 2 ଜଣ ଡେଥ୍ କରି ସାରିଛନ୍ ଆଉ ସେଇ ଗାଁରେ ମୋର ଦେନ୍ 10 ପଜିଟିଭ ବାହାରି ସାରିଛନ୍, ସେଥିଲାଗି କଣ୍ଟେନମେଣ୍ଟ ଜୋନ୍ କାଲି ଆମେ ଡିକ୍ଲେୟାର କରିଛୁ ସେଥିରେ। ଆଉ ସବୁ ଲୋକଙ୍କର ସହଯୋଗ ମିଳୁଛି ଆକ୍ଚୁଆଲି। ଆଉ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ କୋଭିଡ କଟକଣା ମାନବାର ଲାଗି ବି ରେଡି ଅଛନ୍।
ବେଲେ ଏଇ କଣ୍ଟେନମେଣ୍ଟ ଜୋନ୍ ଯେନ୍ ଘୋଷଣା ହେବା, ଏଇଠି ପ୍ରଶାସନ ତରଫରୁ କାଣା ସାହାଯ୍ୟ କରାଯିବା, ସେଟା କୁହନ୍ତୁ।
ପ୍ରଶାସନ ତରଫରୁ ଆମେ ସବୁବେଳେ ସେଇ ଯୋଉ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେନ୍ମାନେ ରହିବେ, ପଜିଟିଭ କେସେସ୍ ହଉନ୍ କିମ୍ବା ଅଲଗା ମାନେ ବି, ତାଙ୍କର
ମାନେ ଜଗାଲି ଲାଗି ପୋଲିସ ପ୍ରଶାସନ ବି ଦିଆଯିବା କାଁ କି ଗାଁ ବାଲେ ଜଗାଲି କରିବେ?
ଗାଁ ବାଲା ନିଜେ ସେଠି ରହିବେ, ତଦାରଖ କରିବେ। ଆଉ ଆମର ଯେନ୍ ଅଛନ୍ ଅଙ୍ଗନବାଡ଼ି ୱାର୍କର ଅଛନ୍, ପଞ୍ଚାୟତରେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍, ଆଶା ଅଛନ୍, ଏଏନ୍ଏମ୍ ଅଛନ୍, ସେମାନେ ତାଙ୍କର ସବୁ ହେଲ୍ଥ ବିଷୟରେ ବୁଝାବୁଝି କରିବେ। ସେମିତି ବି ଯେତିକି ପଜିଟିଭ କେସେସ୍ ବାହାରୁଛେ, ଆମର ବ୍ଲକରେ ଏନ୍ଏସିରେ ଗୋଟେ ଟିମ୍ ଅଛି, 24 hour control room actually ରହିଛି। ଆଉ ସେ 24 ଆୱାର କଣ୍ଟ୍ରୋଲ ରୁମ୍ରେ ଆମର ଫୋନ୍ ସବୁ ଯାଉଛି। ଯେତିକି ପଜିଟିଭ କେସେସ୍ ଅଛନ୍, ରେଗୁଲାରଲି ଯେତିକି ଆକ୍ଟିଭ ପଜିଟିଭ କେସେସ୍ ଅଛି, ସମସ୍ତଙ୍କୁ ଫୋନ୍ କଲ୍ ଯାଏ ଏବଂ ସମସ୍ତେ ରେସ୍ପଣ୍ଡ, ତାଙ୍କୁ ବୁଝା ହୁଏ। ଆକ୍ଚୁଆଲି ସେମାନେ ରେସ୍ପଣ୍ଡ କରନ୍ତି, ସେମାନଙ୍କୁ ବୁଝା ହୁଏ ଯେ ଆକ୍ଚୁଆଲି କ'ଣ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ଖାଇଲେ କି ନାହିଁ, ତାଙ୍କୁ କେମିତି ଲାଗୁଛି, କେମିତି ଫିଲ୍ କରୁଛନ୍ତି, କିଛି ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ, କ'ଣ ଦରକାର ଅଛି, ସେସବୁ ବିଷୟରେ ବୁଝାନ୍ତି। ଆଉ ସେଇ ହିସାବରେ ଆମେ ପୁଣି ପରବର୍ତ୍ତୀ ପଦକ୍ଷେପ ନେଉ। କିନ୍ତୁ କେତେକାଂଶରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କେତେକାଂଶରେ ଦେଖାଯାଉଛି ଯେ ଲୋକ ଯେଉଁମାନେ ପଜିଟିଭ କେସେସ୍ ପଜିଟିଭ ବାହାରୁଛି ଯାହାର, ସେମାନେ ଭୁଲ ଆଡ୍ରେସ୍ ଆଉ ଭୁଲ ଫୋନ୍ ନମ୍ବର ବି ଦଉଛନ୍ତି, ଯେଉଁଥିରେ କି ଆମେ କଣ୍ଟାକ୍ଟ କଲାବେଳକୁ ଗୋଟେ ଭୁଲ ନମ୍ବରରେ ଆମେ କଣ୍ଟାକ୍ଟ କରୁଛୁ, ଆଡ୍ରେସ୍ ବି ଭୁଲ ଦଉଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜର ଠିକ୍ ନମ୍ବର ଦିଅନ୍ତୁ, ଠିକ୍ ଆଡ୍ରେସ୍ ଦିଅନ୍ତୁ, ଯାହାଫଳରେ ଆମେ ତାଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କ ବିଷୟରେ ବୁଝାବୁଝି କରିପାରିବୁ ଏବଂ ଯୋଉଟା ଯାହା ପଦକ୍ଷେପ ନେବା କଥା ନିଆଯାଇପାରିବ।
ଧନ୍ୟବାଦ। ନାରାୟଣ ବାବୁ, ଆପଣ ମହଦାର ସରପଞ୍ଚ।
ହଁ।
ତ ଆପଣଙ୍କର ଗାଁରେ ପୁରା ଟୋଟାଲ କେତେଟା ପେସେଣ୍ଟ ବାହାରିଛନ୍, ଆମକୁ କହିବେ?
ମୋର ଗାଁରେ 8ଟା ପେସେଣ୍ଟ ବାହାରି ସାରିଲେନ।
ଆଉ ପଞ୍ଚାୟତରେ?
ପଞ୍ଚାୟତରେ 12ଟା ବାହାରିଛନ୍।
କାହାର ମୃତ୍ୟୁର କିଛି ସୂଚନା ରହିଛେ?
ମୃତ୍ୟୁର ନାହିଁ, କିନ୍ତୁ ଜଣେ କୋଭିଡ ମେଡିକାଲରେ ଅଛନ୍ ବରଗଡ଼। ବାକି ହୋମ କ୍ୱାରେଣ୍ଟାଇନ୍ ଘରେ ଅଛନ୍।
ଆଚ୍ଛା, ତ ଆପଣ ନିଜେ କଣ୍ଟେନମେଣ୍ଟ ଜୋନ୍ କରବା ଲାଗି ଚାହିଁଲେ କି ପ୍ରଶାସନ ତରଫରୁ ଆପଣଙ୍କୁ କୁହାଗଲା?
ନା, ଆମେ ପ୍ରଶାସନକେ ଜଣାଲୁ, ବିଡ଼ିଓ ମହୋଦୟକୁ ଜଣାଲୁ। ବିଡ଼ିଓ ମହୋଦୟ କହିଲେ ଯେ କେନ୍ଟା କଲେ ଆପଣ ଭଲ ହେବ। ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଠିକ୍ ହେବ, ଆଗକେ ଏନ୍ତା ପଜିଟିଭ୍ ନାଇଁ ବଢ଼ବା। ସେଥିଲାଗି ଆମେ ପଦକ୍ଷେପ ନେବା ଲାଗି ଚାହିଁଲୁ। ଆରୁ ଆଗକେ ନାଇଁ ବଢ଼ୁ, କେନ୍ତା ଗାଁ ରହେବା, ସୁରକ୍ଷିତ ରହେବା, ସେଥିଲାଗି ଆମେ ଚେଷ୍ଟିତ ଅଛୁ।
ତ ଆଗରୁ ଆପଣମାନେ ସଚେତନ ନାଇଁ ଥାଇ ଯେ ଏତ୍କି ସ୍ପ୍ରେଡ୍ ହେଇଗଲା, ସଂକ୍ରମଣ ବଢ଼ିଗଲା?
ସଚେତନ ଅଛୁ, କିନ୍ତୁ ଯେହେତୁ ଏନ୍ଏଚ୍ରେ ଅଛି ଗାଁଟା, କେତେବେଳେ କାଣା ହଉଛି ଆମେ ପବ୍ଲିକକୁ କହିଲା ପରେ ବି ସେଟା ହେଇଛି।
କେତେ ଜାଗା ଖାମଖିଆଲି ରହିଯାଉଛେ।
ହଁ, ହେଇଯାଉଛି।
ତ ଏଇ କଣ୍ଟେନମେଣ୍ଟ ପିରିୟଡ଼ କେତେ ଦିନର ହେବା?
କଣ୍ଟେନମେଣ୍ଟ 7 ଦିନ ଆମେ ଘୋଷଣା କରୁଛୁ, 7 ଦିନ ଲାଗି।
ତ ସେ ଭିତରେ ଆପଣ ସବୁ ମାନେ ସୁଚାରୁ ରୂପରେ ଚାଲବା କି ଫିର ଖାମଖିଆଲି କରବେ ଲୋକମାନେ?
ନାଇଁ, ଆମେ ତ ଏହା ଜଣେଇ ଦେବୁ, ଆଉ ବି ଜଣାମୁ ଯେ ଖାମଖିଆଲି ନାଇଁ କରି କେନ୍ତା କରି ଆମେ ସୁଚାରୁ ରୂପେ ଚଲମା। ଯଦି ନାଇଁ ମାନଲେ ସେ ଜାଗାରେ ଆମେ ସଟଡାଉନ୍ କରବା ଲାଗି ସାର୍।
ଆଚ୍ଛା, ଯେନ୍ ମାନେ ଖାମଖିଆଲି କରବେ ତାଙ୍କର ବିରୁଦ୍ଧରେ କିଛି ପଦକ୍ଷେପ ନେବାର ଇଏ ରହିଛେ କାଏଁ?
ହଁ, ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଯିଏ ଖାମଖିଆଲି କରବା।
କାର୍ଯ୍ୟକ୍ରମ ରହିଛେ?